ନମସ୍କାର friends, welcome back to my channel. ଆଜି ମୁଁ ଆପଣମାନଙ୍କ ସହିତ ଦହି ଆଳୁର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି, ସ୍ପାଇସି ଆଉ ଚଟପଟା। ଏହାକୁ ପୁରୀ କିମ୍ବା ପରଟା ହେଉ କି ରୁଟି ହେଉ ସହିତ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ତ ଏହି ରେସିପିଟିକି ବନାଇବା ପାଇଁ ମୁଁ ଏଠି ଗୋଟିଏ ଛୋଟ କପ୍ ଦହି ନେଇ ନେଇଛି ଆଉ ଏଥିରେ ଆଡ଼୍ କରିଦେଲି ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ, ତାପରେ ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ଆଉ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର ଆଉ ଏଠି ଆଡ଼୍ କରିନେଲି ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ଏହାକୁ ଦହିକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏଇ ଦେଖନ୍ତୁ, ଆମର ଦହି ମସଲା ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ କିଛି ମସଲା ଏଠି ଛେଚି ନେବି। ଏଇଠି ମସଲାରେ ମୁଁ ଗୋଟିଏ ରସୁଣ ନେଇଛି ଆଉ ଅଳ୍ପ କିଛି ଅଦା ଆଉ ଗୋଟିଏ କଞ୍ଚା ଲଙ୍କା ନେଇଛି। ଏହାକୁ ମୁଁ ଛେଚିକି ୟୁଜ୍ କରୁଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଏହାର ପେଷ୍ଟ ବି ୟୁଜ୍ କରିପାରିବେ, କିନ୍ତୁ ମସଲାଟିକୁ ଛେଚିକି ଦେଲେ ଏହାର ଟେଷ୍ଟଟା ଟିକେ ଭଲ ଲାଗିଥାଏ, ଟିକେ ଡିଫରେଣ୍ଟ ଆସିଥାଏ। ଏଠି ଗୋଟେ ମୁଁ କଢ଼େଇ ନେଇ ନେଇଛି। ତାପରେ ମୁଁ ଏଥିରେ ଆଡ଼୍ କରିନେଉଛି 2ରୁ 3 ଟେବୁଲ୍ ସ୍ପୁନ୍ ତେଲ। ତେଲକୁ ଏଠି ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ତେଲଟି ଗରମ ହେଇସାରିଲାଣି। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିନେଉଛି ଗୋଟିଏ ଛୋଟ ଚାମଚ ଫୁଟଣ। ଆପଣ ଚାହିଁଲେ ଏଠି ଜିରା ଆଉ ସୋରିଷ ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଏଠି ଦହି ପଡ଼ିଛି, ଦହି ପଡ଼ିକି ଆଳୁର ରେସିପିଟି ହେବ, ତ ଫୁଟଣଟା ଫୁଟେଇଲେ ତା'ର ଗୋଟେ ଭଲ ସ୍ମେଲ୍ ଆସିବ ଆଉ ଚଟପଟା ଭଳିଆ ଲାଗିବ, ଟେଷ୍ଟଟା ଭଲ ଆସିବ। ସେଥିପାଇଁ ମୁଁ ଏଠି ଫୁଟଣ ଆଡ଼୍ କରିଛି। ତାପରେ ଏଠି ଆଡ଼୍ କରିନେଲି ଗୋଟିଏ ଛୋଟ ସାଇଜ୍ର ପିଆଜଟିକୁ ମୁଁ କାଟିକି ରଖିଥିଲି ଆଉ 2ରୁ 3ଟି କଞ୍ଚା ଲଙ୍କା ଛୋଟ ଛୋଟ କରିକି କାଟିକି ରଖିଥିଲି। ସେଗୁଡ଼ିକ ଫୁଟଣ ଫୁଟି ସାରିବା ପରେ ପିଆଜ ଆଉ କଞ୍ଚା ଲଙ୍କା ପକାଇକି ଏହାକୁ ଭଲ ଭାବରେ ଟିକେ ଭାଜି ନେବା। ଏ ଦେଖନ୍ତୁ, ପିଆଜଟି ଟିକେ ଭାଜି ହେଇଗଲା ପରେ, ଆକୁ ବେଶୀ ଗାଢ଼ା କରିକି ଭାଜିବେନି, ଅଳ୍ପ ଟିକେ ଭାଜି ହେଇଗଲା ପରେ ଏଥିରେ ମୁଁ ଆଗରୁ ଯେଉଁ ଛେଚିକି ଅଦା ରସୁଣ ରଖିଥିଲି, ଅଦା ରସୁଣ କଞ୍ଚା ଲଙ୍କା, ସେଇ ଛେଚାଟା ମୁଁ ଏଥିରେ ଦେଇଦେଲି। ବର୍ତ୍ତମାନ ଏହାକୁ ମସଲାଟିକୁ ଭଲ ଭାବରେ ମିକ୍ସ କରିନେବା। ଏପରି ଭାବରେ ମସଲାଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ତାପରେ ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ କଢ଼େଇଟିକୁ ଓହ୍ଲେଇକି ଗ୍ୟାସଟିକୁ ପୁରା ଅଫ୍ କରିଦେଲି। ତାପରେ ପୁଣି ଥରେ କଢ଼େଇଟିକୁ ବସେଇ ନେଲି ଆଉ କିଛି ସମୟ ଏହାକୁ ଛାଡ଼ିଦେବା। ତାପରେ ଏଥିରେ ଆମେ ଯେଉଁ ଦହିର ପେଷ୍ଟଟା ରେଡ଼ି କରିକି ରଖିଥିଲେ, ଦହିର ମସଲାଟା ସେଥିରେ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଏଠି କିନ୍ତୁ ମୁଁ ଗ୍ୟାସଟି ପୁରାପୁରି ଭାବରେ ଅଫ୍ କରିନେଇଛି, କାରଣ ଯଦି ଆମେ ଗ୍ୟାସଟିକୁ ଅନ୍ କରିକି ଦହିର ମସଲାଟା ଢାଳିବା, ବେଳେବେଳେ ଦହିଟା ଫାଟିଯିବାର ସମ୍ଭାବନା ଥାଏ। ସେଥିପାଇଁ ଗ୍ୟାସଟିକୁ ପୁରା ଅଫ୍ କଲା ପରେ ପିଆଜଟା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପିଆଜଟାକୁ ସେମିତି ଛାଡ଼ିଦେବେ। ପୁରା ଥଣ୍ଡା, ପୁରା ଥଣ୍ଡା ନୁହଁ, ହାଲକା ପିଆଜଟା ଉଷୁମ ଥିବା ବେଳେ ହିଁ ଦହିଟାକୁ ପକାଇକି ଗୋଳା। ଏଇ ଦେଖନ୍ତୁ, ବର୍ତ୍ତମାନ ମସଲାଟିକୁ ଭଲ ଭାବରେ ମୁଁ ଗୋଳେଇ ଦେଲି। ତାପରେ ବର୍ତ୍ତମାନ ମୁଁ ଗ୍ୟାସଟିକୁ ପୁଣି ଥରେ ଅନ୍ କରିଦେବି। ତାପରେ ମସଲାଟିକୁ ଆମେ ରଖି ପୁଣି ଥରେ କିଛି ସମୟ କଷିବା। ଏ ଦେଖନ୍ତୁ, ମସଲାଟି ପ୍ରାୟ କିଛି ସମୟ ଭାଜି ହେଇଗଲାଣି ଆଉ ତା ତେଲଟା କେମିତି ସେପାରେଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଆମର ମସଲାଟି ପ୍ରାୟ କଷି ହେଇଗଲାଣି ଆଉ ତା କଲର୍ଟା ବହୁତ ସୁନ୍ଦର ଭାବରେ ଚେଞ୍ଜ ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଠି ମୁଁ ଫ୍ରାଏ କରିକି ରଖିଥିବା ଆଳୁ ଗୁଡ଼ିକ ଏଥିରେ ଦେଇଦେଲି। ଏ ଆଳୁକୁ ମୁଁ ପ୍ରଥମେ ହାଫ୍ ବଏଲ୍ କରିନେଇଥିଲି, ତାପରେ ଅଳ୍ପ ତେଲରେ ଆକୁ ଟିକେ ହାଲକାକି ଭାଜି ନେଇଥିଲି। ଆପଣ ଚାହିଁଲେ ଆଳୁକୁ ସେମିତି ବି ଫ୍ରାଏ କରିକି ଏଥିରେ ଦେଇପାରିବେ, କିନ୍ତୁ ଆଳୁଟିକୁ ହାଫ୍ ବଏଲ୍ କରିକି ଫ୍ରାଏ କରିକି ଯଦି ଆମେ ଦେବା, ତାହେଲେ ତରକାରୀଟା ଟିକେ ଜଲ୍ଦି ହେଇଯିବ। ଆଉ ଆଳୁଟା ଅଲରେଡ଼ି ସିଝିକି ଥାଏ ଅଧା, ତ ବେଶୀ ସମୟ ଲାଗେନି ତରକାରୀଟା ରେଡ଼ି ହେବା ପାଇଁ। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିନେଲି ପାଣି। ଯେଉଁଥିରେ ମୁଁ ମିକ୍ସଚର୍ଟା ରେଡ଼ି କରିଥିଲି ଦହିର, ମୁଁ ସେଥିରେ ହିଁ ପାଣିଟା ଗୋଳେଇକି ଦେଇଦେଲି।
ବର୍ତ୍ତମାନ ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। 5 ମିନିଟ୍ରେ ହିଁ ମୋର ଏଇ ଦହି ଆଳୁର ରେସିପିଟି ରେଡ଼ି ହେଇଗଲା, କାରଣ ଆଳୁଟାକୁ ମୁଁ ଆଗରୁ ହାଫ୍ ବଏଲ୍ କରିଥିଲି। ଯଦି ଆପଣ ଖାଲି ଫ୍ରାଏ କରିକି ଆଳୁଟାକୁ ଦେବେ, ତାହେଲେ ଟିକେ ଅଧିକା ସମୟ ଏହାକୁ ସିଝେଇବାକୁ ପଡ଼ିବ। ତ ଏଇଠି ଦେଖନ୍ତୁ, ମୁଁ 5 ମିନିଟ୍ ପରେ ପୁଣି ଥରେ ଢାଙ୍କୁଣୀ କାଢ଼ିକି ଆପଣଙ୍କୁ ଦେଖାଉଛି, ଆଳୁଟା ମୋର ପୁରା ସିଝି ଯାଇଛି। ତ ମୋ ତରକାରୀ ଅଲମୋଷ୍ଟ ଡନ୍, ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ମୁଁ ଲାଷ୍ଟରେ ଏଠି ଟିକେ କସୁରୀ ମେଥି ଦେଇଦେଲି। ଆପଣ ଚାହିଁଲେ ଏଠି ଧନିଆ ପତ୍ର ବି ଆଡ଼୍ କରିପାରିବେ। ବର୍ତ୍ତମାନ କସୁରୀ ମେଥି ପକାଇଲା ପରେ ମୁଁ ତାକୁ ଟିକେ ଭଲ ଭାବରେ ତରକାରୀଟିକୁ ଗୋଳେଇ ନେବା। ଗୋଳେଇକି ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅଫ୍ କରିକି ଏହାକୁ କିଛି ସମୟ ପରେ ଛାଡ଼ିଦେବା। ଏଇ ତରକାରୀଟି କିଛି ସମୟ ପରେ ଛାଡ଼ି ସାରିଲା ପରେ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖେଇବି ତାର କଲର୍ଟା କେମିତି ଆସିଛି। କିଛି ସମୟ ରଖିଦେଲେ, ଯେକୌଣସି ତରକାରୀ ହେଉ, ତାକୁ କିଛି ସମୟ ରଖିଦେଲେ ତାର କଲର୍ ବହୁତ ସୁନ୍ଦର ଆସେ। ଆଉ ସାଙ୍ଗେ ସାଙ୍ଗେ ଖାଇବା ଅପେକ୍ଷା କିଛି ସମୟ ରହିକି ଖାଇଲେ ତା ଟେଷ୍ଟ ବି ବହୁତ ଭଲ ଲାଗିଥାଏ। ତ ଏଇ ଦେଖନ୍ତୁ, 10 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି ତରକାରୀର କଲର୍ଟା କେତେ ସୁନ୍ଦର ଆସିଛି। ତ ଏଇଠି ମୋର ରେଡ଼ି ହେଇଗଲା ଦହି ଆଳୁ ରେସିପି। ଆପଣଙ୍କୁ କେମିତି ଲାଗିଲା? ଯଦି କେହି ମୋ ଭିଡ଼ିଓ ଆଉ ରେସିପି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯଦି ଭଲ ଲାଗେ, ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗେ, ତାହେଲେ ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ। ଧନ୍ୟବାଦ।